ଜଗତସିଂହପୁର ଜିଲ୍ଲାରେ ବ୍ୟାପୁଛି ଡେଙ୍ଗୁ। ଜୁଲାଇ ମାସ ସୁଦ୍ଧା 9 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ସଂଖ୍ୟା 30ରେ ପହଞ୍ଚିଲାଣି। ସହରାଞ୍ଚଳରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ସହିତ ନିୟମିତ ୱାର୍ଡ ସଫେଇ ଓ ମଶା ଧୂଆଁ ଦିଆଯାଉନଥିବା ଅଭିଯୋଗ ହେଉଛି। ତେବେ ବିଭିନ୍ନ ଗାଁ ତଥା ୱାର୍ଡରେ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଘର ଘର ବୁଲି ସର୍ଭେ କରାଯାଉଛି। ଡେଙ୍ଗୁର ଲକ୍ଷଣ ଦେଖାଦେଲେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ନମୁନା ପରୀକ୍ଷା ପାଇଁ ପରାମର୍ଶ ଦିଆଯାଉଛି। ଏଥିସହିତ ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ କରାଯାଇଛି। ସହରାଞ୍ଚଳରେ ମଧ୍ୟ ନିୟମିତ ସଫେଇ ଓ ମଶା ଧୂଆଁ ଦିଆଯାଉଛି। ହେଲେ ବର୍ତ୍ତମାନ ଜିଲ୍ଲାରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣାଧୀନ କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ଏବଂ ମେଡ଼ିକାଲ ଟିମ୍ ଯେତିକି ପରିମାଣରେ ଆସି ସହଯୋଗ କରୁଛି କି ତାଙ୍କର ANM ଦିଦି ହେଉ, ଅନ୍ୟାନ୍ୟ ଷ୍ଟାଫ୍ ହେଉ, ଆସୁଛନ୍ତି, କିଛି କିଛି ବ୍ଲିଚିଂ ଦେଉଛନ୍ତି। ସେଟା ଯଦି ବା ସଫିସିଏଣ୍ଟ ନୁହେଁ କିଛି ପରିମାଣ, କିନ୍ତୁ ଆ ପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ଆମର ମ୍ୟୁନିସିପାଲିଟି ବି ହେଉଛି ଆମର ଦାୟୀ। ମ୍ୟୁନିସିପାଲିଟିର କୌଣସି କାର୍ଯ୍ୟକ୍ରମ ନାହିଁ। ଆମର 2-3 ୱାର୍ଡ଼ କ'ଣ, ଜଗତସିଂହପୁର ଟୋଟାଲି ମ୍ୟୁନିସିପାଲିଟିରେ।
ଗୋଟେ ଗାଡ଼ିକି ପଠାଯାଆନ୍ତା, ସମସ୍ତ ଇନଷ୍ଟ୍ରୁମେଣ୍ଟ ଦିଆଯାଇକିରି, ଆଜି ଏଇପଟ ରୁଟ୍ ପଶେ, ଏତିକି ଅଳିଆ ସଫା କର, ତାହେଲେ ତାକୁ ସୁପରଭାଇଜିଂ କରି କରାଯାଆନ୍ତା, ତାହେଲେ ୱାର୍ଡ଼ ଭଲ ସଫାସୁତୁରା ରହନ୍ତା। ଆଉ ଡ୍ରେନ୍ର ଆବଶ୍ୟକତା ହେତୁ ଅଛି ନିହାତି, ଆଉ ଡ୍ରେନ୍ ଅଭାବରୁ ଆଜି ଏ ସମସ୍ୟା ସୃଷ୍ଟି ହେଉଛି। ଡ୍ରେନ୍ଟା ନିହାତି ଦରକାର।
ମଶା ଧୂଆଁ ରେଗୁଲାର ପୁରା ward wise regular ପୁରା ଚାଲିଛି, ମଶା ଧୂଆଁ ଚାଲିଛି। ଡେଙ୍ଗୁର ସଚେତନତା ପାଇଁ ପ୍ରତ୍ୟେକ ଘରେ ଘରେ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଘରେ ଘରେ ଲିଫଲେଟ୍ ସବୁ ଦେଉଛନ୍ତି ଏବଂ ତାଙ୍କୁ ଜଣାଉଛନ୍ତି ଡେଙ୍ଗୁ ଦ୍ୱାରା କ'ଣ ହୁଏ, ତାର ଅସୁବିଧା କ'ଣ ହୁଏ।
ଆମେ ଗୋଟେ କେସ୍ ପାଇଲା ପରେ ଆମେ ତାର ଇନଭେଷ୍ଟିଗେସନ୍ କରୁଛୁ, ତାର ସଜେଷ୍ଟିଭ୍ ହିଷ୍ଟ୍ରି ଯଦି କିଛି ଅଛି ଦେଖୁଛୁ ଏବଂ ପାଖାପାଖି ଆମେ ସର୍ଭିଲେନ୍ସ କରୁଛୁ। ଯଦି କିଛି ସସ୍ପେକ୍ଟେଡ଼ ଡେଙ୍ଗୁ କେସ୍ ଅଛି, ସିମ୍ପଟୋମେଟିକ୍ସ କେସ୍ ଅଛି, ଆମେ ତାକୁ ପଠାଉଛୁ। ଆମର ସେଣ୍ଟିନେଲ୍ ସାଇଟ୍ ଅଛି ଜଗତସିଂହପୁର, ପାରାଦୀପ।